ରାଜୁଆ ନଦୀର ବନ୍ୟା ଜଳରେ ଜଳବନ୍ଦୀ ହୋଇଛି ଗାଁ। ଖୋର୍ଦ୍ଧା ଜିଲ୍ଲାର ତିନୋଟି ପଞ୍ଚାୟତ ଓରବର ସିଂ, ନରଣଗଡ଼ ଏବଂ ବ୍ରଜମୋହନପୁରର ପ୍ରାୟ 15ରୁ ଅଧିକ ଗାଁ ଏବେ ବନ୍ୟା ପ୍ଲାବିତ। ଆଜକୁ 5ରୁ 6 ଦିନ ହେବ ଲୋକେ ପାଣି ଘେରରେ ଅଛନ୍ତି। ଗାଁ ଦାଣ୍ଡରେ ପାଣି ବହୁଛି। କିଛି ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ କେତେକ ଗାଁରେ ରନ୍ଧା ଖାଦ୍ୟ ଏବଂ କେତେକ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ରାଜୁଆ ନଦୀରେ ବନ୍ୟା ଫଳରେ ଖୋର୍ଦ୍ଧା ଜିଲ୍ଲାର ତିନୋଟି ପଞ୍ଚାୟତର ପାଖାପାଖି 10ରୁ 15 ଗାଁ ଏବେ ବନ୍ୟା ପ୍ରଭାବିତ ହେଇଛି ଏବଂ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ପାଣି ପଶିଛି। ଆମେ ବର୍ତ୍ତମାନ ସେ ଗାଁରେ ଅଛୁ, ଯେଉଁ ଧବଳପୁର ଗାଁ ରହିଛି ସେ ଗାଁ ମଧ୍ୟରେ ଅଛୁ, ଯେଉଁଠି ଦେଖୁଛନ୍ତି ଗାଁ ମଝିରେ ପାଣି ସତେ ଯେପରି ଗୋଟେ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରିଛି ଏବଂ ପିଲାମାନେ ମଧ୍ୟ ଏଥିରେ ଯିବା ଆସିବା କରୁଛନ୍ତି। ଗାଁ ଲୋକମାନେ ଏଥିରେ 3 ଦିନ ଧରି ବର୍ତ୍ତମାନ ଜଳ ଭିତରେ ରହିଛନ୍ତି। ଆମେ ବର୍ତ୍ତମାନ ଦେଖୁଛେ ସେଇ ଚିତ୍ର, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ସେ ଦେଖେଇବେ ସେ ଚିତ୍ରକୁ, ଗାଁ ମଝିରେ କିଭଳି ଭାବରେ ଜଳ ବର୍ତ୍ତମାନ ଭରି ରହିଛି ଏବଂ ଗୋଟେ ପ୍ରକାର ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରିଛି ଏବଂ ଲୋକମାନେ ସେ ପାଣି ଦେଇ ମଧ୍ୟ ଯିବା ଆସିବା କରୁଛନ୍ତି। ଏବଂ ବର୍ତ୍ତମାନ ଯଦି ଗାଁର ସ୍ଥିତି ଦେଖିବା, ସେ ଗାଁରେ ବର୍ତ୍ତମାନ ସୁଦ୍ଧା କୌଣସି ଖାଦ୍ୟପେୟ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହା ଲୋକମାନଙ୍କର ଅଭିଯୋଗ ରହୁଛି। ଏବଂ ଯଦି ଦେଖିବେ, ଏଥିରେ ମଧ୍ୟ ସାଧାରଣ ଲୋକଠୁ ଆରମ୍ଭ କରି ମହିଳା ଏବଂ ଛୋଟ ପିଲାମାନଙ୍କୁ ଧରିକି ଏଇ ରାସ୍ତା ଦେଇକି ଯିବା ଆସିବା ମଧ୍ୟ କରୁଛନ୍ତି, ଗାଁ ଏଇ ପାଣି ଭିତରେ ଯିବା ଆସିବା କରୁଛନ୍ତି। ଆମ ସାଙ୍ଗରେ ଜଣେ ମଉସା ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ପାଳ ଧରି ଯିବା ଆସିବା କରୁଛନ୍ତି, କ'ଣ ପାଇଁ ନେଇଛନ୍ତି?
ଆଜ୍ଞା, ଗାଈ ରଖିଛି, ଜର୍ସି ଗାଈ, ସେଟା ଖାଇବା ପିଇବାକୁ କିଛି ନାହିଁ। ଗୁହାଳ ବୁଡ଼ିଗଲା, ବୁଡ଼ିଗଲା ପରେ ନେଇକି ସେ ସ୍କୁଲ ଉଠେଇ ଅଛି ଟିକେ ଢିପ ଜାଗା, ସେଇଠି ନେଇକି ରଖିଛୁ। ଆଉ ଘର ଦ୍ୱାର ତ ସବୁ ପାଣି ମିଳୁଛି, ଚୁଲି ଫୁଲି ଆଉ କିଛି ନାହିଁ, ରୋଷେଇ ଫୋଷେଇ କିଛି ନାହିଁ। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇବାକୁ ନାହିଁ।
ଆଚ୍ଛା, ପ୍ରଶାସନ କ'ଣ ଆପଣଙ୍କୁ ଏଇ ଯୋଉ ଗାଈମାନଙ୍କ ପାଇଁ ବା ଗୋରୁମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରିନାହାନ୍ତି?
କିଛି ଦେଇନାହାନ୍ତି କି କେହି ଆସିବାକୁ ନାହାନ୍ତି।
କ'ଣ ଚାହୁଁଛି ଆଜ୍ଞା, କେମିତି ଖାଇବା ପିଇବା ବ୍ୟବସ୍ଥା କରିବେ। ତାପରେ ଏଇଠି ଫସଲ ଧୋଇ ଯାଉଛି ସବୁ ବନ୍ୟାରେ, ଫସଲ ବି ନଷ୍ଟ, ସମସ୍ତେ ବି ହଇରାଣ ଆମେ ହେଉଛୁ। ମୁଁ ବୋଲି ମୁଁ ନାହିଁ, ସମସ୍ତେ ବି ହଇରାଣ ହେଉଛନ୍ତି।
ନିଶ୍ଚୟ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଯେ ଯେହେତୁ ପ୍ରଶାସନ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଅଛି, କିନ୍ତୁ ପ୍ରଶାସନ ତାଙ୍କ ପାଖେ ପହଞ୍ଚି ପାରୁନାହିଁ। ଯଦି ଯାହା ଅଭିଯୋଗ ଶୁଣୁ, ସ୍ୱାସ୍ଥ୍ୟ ବିଭାଗ ଜାଣି ସୁଦ୍ଧା ସେ ପାଣି ଭିତରକୁ ଆସିବା ପାଇଁ ମଙ୍ଗୁନାହାନ୍ତି ଏବଂ ଲୋକମାନଙ୍କୁ ଯେହେତୁ ଗୋଟେ କରୋନା ପରିସ୍ଥିତି ବର୍ତ୍ତମାନ ଚାଲିଛି, କରୋନାର ସମୟ ବର୍ତ୍ତମାନ ଚାଲିଛି, ଲୋକମାନେ ଏଥିରେ ମାନେ ଆଫେକ୍ଟେଡ୍ ହେବାର ବହୁତ ସମ୍ଭାବନା ରହିଛି, କିନ୍ତୁ ପ୍ରଶାସନ ଆ ଭିତରେ ପହଞ୍ଚୁନି ଏବଂ ସେମାନେ ଦୂରରୁ ସେଠୁ ପଳାଉଛି ଏବଂ ଯାହାକି ଲୋକମାନେ ବର୍ତ୍ତମାନ ସୁଦ୍ଧା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ଭାବେ ଆମେ ନିବେଦନ କରୁଛୁ, କିଭଳି ଭାବେ ପ୍ରଶାସନ ଏଇ ଧବଳପୁରରେ ପହଞ୍ଚୁ ଏବଂ ଲୋକମାନଙ୍କର ଦୁଃଖ ଦୁଃଖର ସାଥୀ ହେଉ ଏବଂ ତୁରନ୍ତ ଏମାନଙ୍କୁ ଯେଉଁ ଆବଶ୍ୟକ ସରକାରୀ ସହଯୋଗ ପହଞ୍ଚାଉ, ଏତିକି ନିବେଦନ କରୁଛୁ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।